ବର୍ତ୍ତମାନ ତଥା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ 48 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ବୃଦ୍ଧି ପାଇଛି। କୋରୋନା ସଂକ୍ରମିତ ତାଲିକାରେ ନୂଆ କରି ଯୋଡ଼ି ହୋଇଛି କନ୍ଧମାଳ ଜିଲ୍ଲା ଏବଂ କନ୍ଧମାଳରେ ପ୍ରଥମ ଥର ପାଇଁ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 48 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ 15 ପଜିଟିଭ ଅଛନ୍ତି। ଏମାନଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 307ରେ ପହଞ୍ଚି ସାରିଲେଣି, ଯାହାକି ରାଜ୍ୟରେ ସର୍ବାଧିକ। ସେହିପରି ଯାଜପୁରରୁ 16, ପୁରୀରେ 4, କେନ୍ଦ୍ରାପଡ଼ାରେ 3, ନୟାଗଡ଼ରେ 3, ବଲାଙ୍ଗୀରରେ 2 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 16 ନୂଆ ପଜିଟିଭକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 137ରେ ପହଞ୍ଚିଛି। ପୁରୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29ରେ ପହଞ୍ଚିଥିବା ବେଳେ କେନ୍ଦ୍ରାପଡ଼ାରେ 30, ନୟାଗଡ଼ରେ 9, ବଲାଙ୍ଗୀରରେ 6କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ 48 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ବୃଦ୍ଧି ପାଇଛି। ପ୍ରଥମ କରି ଏହି ସଂକ୍ରମିତଙ୍କ ତାଲିକାରେ ନୂଆ କରି ଯୋଡ଼ି ହୋଇଛି କନ୍ଧମାଳ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେଉଁ ନୂଆ 48 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 15 ପଜିଟିଭ ଏବଂ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଏହି 15 ପଜିଟିଭକୁ ମିଶାଇଲା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚି ସାରିଛି 307ରେ, ଯାହାକି ରାଜ୍ୟରେ ସର୍ବାଧିକ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନର ଯେଉଁ ବଡ଼ ଖବର, 48 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନେ କେମିତି ସଂକ୍ରମିତ ହେଲେ, ଏମାନେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ସେ ନେଇ କିଛି ତଥ୍ୟ ମିଳିଲାଣି କି ବିଭାଗ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯଦି କହିବା ଆଜି ସକାଳେ ନୂଆ 48 ଜଣ ଚିହ୍ନଟ ହୋଇଛନ୍ତି। ଏ 48, ଆପଣ ଯଦି କହିବେ 48ରୁ ପ୍ରାୟ 47 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ଜଣେ ଜେଲରେ ଥିଲେ, ଯିଏକି ପୁରୀରେ ଗତକାଲି ମଧ୍ୟ ଏ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ପଷ୍ଟ କରିଥିଲା ଯେ ସେମାନେ ସେ ଜେଲରେ ଥିଲେ ଏବଂ ଗତକାଲି 4 ଜଣ, ଆଜି ଯୋଉ 4 ଜଣ ଇଏ ଗତକାଲି ସେ ନେଇ ମଧ୍ୟ ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ତଥ୍ୟ ରଖିଥିଲା। ଅର୍ଥାତ୍ ଆଜି ମୋଟ ମିଶେଇ 876 ରାଜ୍ୟରେ ସଂଖ୍ୟା ପହଞ୍ଚିଛି। ୟାର ଭିତରେ ଦେଖନ୍ତୁ, ଆପଣ ଯେମିତି ଗଞ୍ଜାମ ତଥ୍ୟ ଦଉଥିଲେ, ଗଞ୍ଜାମ 15କୁ ମିଶେଇ ଆଜି ସଂଖ୍ୟା 300 ପାର କରିଛି, ଅର୍ଥାତ୍ 307ରେ ପହଞ୍ଚିଛି। ସେଭଳି ଯାଜପୁର କଥା କହିବା, ଯାଜପୁରରେ ମଧ୍ୟ କ୍ରମାଗତ ଭାବେ ବଢି ଚାଲିଛି, କାରଣ 137 ଆଜି 16କୁ ମିଶେଇ ପ୍ରାୟ 137ରେ ପହଞ୍ଚିଲାଣି। କିନ୍ତୁ ଦେଖନ୍ତୁ, ଆଉ ୟାର ଭିତରେ ଗୋଟେ କଥା ହଉଛି, ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଆଜି 200 ଇଏ ସଂକ୍ରମିତ ଜିଲ୍ଲା ତାଲିକାରେ ଯୋଡ଼ିଛି, ଅର୍ଥାତ୍ 23 ନମ୍ବର ଜିଲ୍ଲା ଭାବେ ଆଜି କନ୍ଧମାଳ ଏ ଜିଲ୍ଲାରେ ସାମିଲ ହୋଇଛି। ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ 48 ଜଣରୁ 47 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଚିହ୍ନଟ ହେଉଛନ୍ତି, ନିଶ୍ଚିତ ଭାବେ ଏଟା ଗୋଟେ ଶୁଭ ସଂକେତ ବା ଭଲ ସୂଚନା ବୋଲି କୁହାଯାଇପାରିବ, କାରଣ ପ୍ରଶାସନ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ। କାରଣ ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର ଭିତରୁ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା, ଯିଏ ତାଙ୍କ ସଂସ୍ପର୍ଶ ଦେଇକି ଆସିଛନ୍ତି ତାଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରିବା ପ୍ରଶାସନ ପାଇଁ ମଧ୍ୟ ସୁବିଧା ହେବ। ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ସଂଖ୍ୟା ପରେ ଯଦି ଆମେ ହିସାବ କରିବା, ସଂଖ୍ୟା ମଧ୍ୟ କ୍ରମାଗତ ଭାବେ ବଢି ଚାଲିଛି। ଆପଣ ରାଜ୍ୟରେ ସଂଖ୍ୟା ଦେଖନ୍ତୁ, କ୍ରମାଗତ ଭାବେ ବଢି ଚାଲିଛି। 1 ତାରିଖଠୁ ଆଜି ଯାଏ। ବର୍ତ୍ତମାନ 1 ତାରିଖ ଯେତେବେଳେ ଆପଣଙ୍କର ଥିଲା, ସଂଖ୍ୟା ଥିଲା ମାତ୍ର କେତେ, 143 ଥିଲା, 154 ଥିଲା 1 ତାରିଖ।
ବିଲକୁଲ, ବିଭାଗ ତରଫରୁ ବର୍ତ୍ତମାନ ସବିଶେଷ ତଥ୍ୟ ମିଳିନାହିଁ କି କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ କିମ୍ବା ଏମାନଙ୍କର କେଉଁ ଲିଙ୍କ ଥିଲା, ସେ ନେଇକି କିଛି ସ୍ପଷ୍ଟ ସୂଚନା ଆସିନାହିଁ। ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଏବଂ ରାଜ୍ୟରେ ଆଉ 48 ଯେଉଁ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲା, ଯାହାକି କୋରୋନା ସଂକ୍ରମିତ ତାଲିକାରେ ନୂଆ କରି ଯୋଡ଼ି ହୋଇଛି କନ୍ଧମାଳ ଜିଲ୍ଲା ଏବଂ କନ୍ଧମାଳରୁ ପ୍ରଥମ ଥର ପାଇଁ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇକି ସିଧାସଳଖ ଅପଡେଟ୍ ନେବା, ଫୋନ୍ ଲାଇନରେ ଅଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ପ୍ରଥମ କରି କନ୍ଧମାଳରୁ 2 ଜଣ କୋରୋନା ପଜିଟିଭ ଚିହ୍ନଟ ହେଲେ, ସେମାନଙ୍କ ସମ୍ପର୍କରେ କିଛି ତଥ୍ୟ ମିଳୁଛି କି ବିଭାଗ ତରଫରୁ?
ଦେଖନ୍ତୁ, ଆଜି ସ୍ୱାସ୍ଥ୍ୟ ବିଭାଗ ଯୋଉ ପ୍ରଥମ ମାନେ 48 ଜଣଙ୍କର କରୋନା ଆକ୍ରାନ୍ତଙ୍କ ତାଲିକା ରହିଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର ପ୍ରଥମ ଥର ପାଇଁ 2 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2 ଜଣ ବାହାରିଛନ୍ତି ପ୍ରଥମ ଥର ପାଇଁ। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ତ ବର୍ତ୍ତମାନ ଯୋଉ ମାନେ କନ୍ଧମାଳ ଯୋଉ 2 ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଚେନ୍ନାଇ ଫେରନ୍ତା ବୋଲି ଶୁଣିବାକୁ ମିଳୁଛି। ବର୍ତ୍ତମାନ ଚେନ୍ନାଇରୁ ଆସିଥିବା ସେମାନେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ରତନ କ୍ୱାରେଣ୍ଟାଇନ ବର୍ତ୍ତମାନ ତାଙ୍କର ଯୋଉ ପଜିଟିଭ ମଧ୍ୟ ଟେଷ୍ଟ ପାଇଁ ଯାଇଥିଲା ଏବଂ 2 ଜଣ କରୋନା ଆକ୍ରାନ୍ତ ବୋଲି ଯାହା ଜଣା ପଡୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଆମ ପ୍ରତିନିଧିଙ୍କ ସହ, କିନ୍ତୁ ଯାହା ତାଜା ତଥ୍ୟ ଆସିଛି, କୋରୋନା ସଂକ୍ରମିତ ତାଲିକାରେ ନୂଆ କରି ଯୋଡ଼ି ହୋଇଛି କନ୍ଧମାଳ ଜିଲ୍ଲା ଏବଂ କନ୍ଧମାଳରେ ପ୍ରଥମ ଥର ପାଇଁ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଉଭୟ ଚେନ୍ନାଇ ଫେରନ୍ତା। ତେବେ 2 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଯେତେବେଳେ ସ୍ୱାବ୍ ଟେଷ୍ଟ କରାଯାଇଥିଲା, ଉଭୟଙ୍କର ପଜିଟିଭ ବୋଲି ସ୍ୱାବ୍ ରିପୋର୍ଟ ଆସିଥିଲା ଏବଂ ଯାହାକି ବର୍ତ୍ତମାନ 48 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876ରେ ପହଞ୍ଚି ସାରିଛି।
ପୂର୍ବରୁ 22ଟି ଜିଲ୍ଲା ଥିଲେ କୋରୋନା ସଂକ୍ରମିତଙ୍କ ତାଲିକାରେ, ବର୍ତ୍ତମାନ ସେଥିରେ ଆଉ ଗୋଟିଏ ଜିଲ୍ଲା ଯୋଡ଼ି ହୋଇଛି, କନ୍ଧମାଳ ଜିଲ୍ଲା। 23ରେ ପହଞ୍ଚି ସାରିଛି କୋରୋନା ସଂକ୍ରମିତ ତାଲିକା ସଂଖ୍ୟା ଏବଂ କନ୍ଧମାଳରେ ପ୍ରଥମ ଥର ପାଇଁ 2 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 48 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 15 ପଜିଟିଭ୍ ଏବଂ ଗଞ୍ଜାମରେ ଏହି 15 ଜଣଙ୍କୁ ମିଶାଇଲା ପରେ ବର୍ତ୍ତମାନ 307ରେ ପହଞ୍ଚି ସାରିଛି ପଜିଟିଭଙ୍କ ସଂଖ୍ୟା, ଯାହାକି ରାଜ୍ୟରେ ସର୍ବାଧିକ। ତା ମଧ୍ୟରୁ 256ଟି ଆକ୍ଟିଭ କେସ୍ ଥିବାବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 49 ଜଣ ରିକଭର କରିସାରିଛନ୍ତି, ସୁସ୍ଥ ହୋଇସାରିଛନ୍ତି। ଏବଂ ଗଞ୍ଜାମ ତଳକୁ ଯଦି ଦେଖିବା, ଯାଜପୁର ଅଛି 137 ଜଣ ସଂଖ୍ୟା ସହ ଏବଂ ସେଥିମଧ୍ୟରୁ 82ଟି ଆକ୍ଟିଭ ଅଛି ଏବଂ ରିକଭରଙ୍କ ସଂଖ୍ୟା ଅଛି, ସୁସ୍ଥ ହୋଇ ଫେରିଛନ୍ତି ଘରକୁ 55 ଜଣ। ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଅତିରୁ ଅତି ଭୟଙ୍କର ରୂପ ଧାରଣ କରିବା ପରେ ଏବେ ଆଗକୁ ଆଗକୁ ମାଡ଼ି ଚାଲିଛି ଅମ୍ଫନ ଏବଂ ମହାବାତ୍ୟାର ରୂପ ନେବ ଅମ୍ଫନ। ଆସନ୍ତା 12 ଘଣ୍ଟାରେ ମହାବାତ୍ୟାରେ ପରିଣତ ହୋଇପାରେ ଅମ୍ଫନ, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟା ପ୍ରତି 220ରୁ 230 ବେଗରେ ପବନ ବହିବ। ଏହାପରେ ବୃଦ୍ଧି ପାଇ ରାତିରେ 230ରୁ 265 କିଲୋମିଟର ପର୍ଯ୍ୟନ୍ତ ଛୁଇଁବ। ପରେ ଏହା ପୁଣି ହ୍ରାସ ପାଇବ। ଗତ 6 ଘଣ୍ଟା ଧରି ଅମ୍ଫନ 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଇଛି। ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ଏବେ ପାରାଦୀପଠାରୁ 790 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସେହିପରି ଦୀଘାଠାରୁ 940 କିଲୋମିଟର ଏବଂ ଖେପୁପରାଠାରୁ 1060 କିଲୋମିଟର ଦୂରରେ ରହିଛି ବାତ୍ୟା। ଆସନ୍ତା 20 ତାରିଖରେ ପଶ୍ଚିମବଙ୍ଗ ଦୀଘା ଏବଂ ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ସ୍ଥଳଭାଗ ଛୁଇଁବ ଅମ୍ଫନ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ସର୍ବାଧିକ ଏହା 185 କିଲୋମିଟର ଥିବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ଏହି ସମୟରେ 110ରୁ 135 କିଲୋମିଟର ବେଗରେ ପବନ ବହିବ। ଅମ୍ଫନ ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେହିପରି କାଲିଠାରୁ ଉତ୍ତର ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହି 6ଟି ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏହି ସମୟରେ 3 ମିଟର ଉଚ୍ଚରେ ଲହରୀ ଉଠିବାର ଆଶଙ୍କା ରହିଛି। ବାତ୍ୟାର ପ୍ରଭାବରେ କଚା ଏବଂ ଟିଣ ଛପର ଘର କ୍ଷତିଗ୍ରସ୍ତ ହେବ। ବିଦ୍ୟୁତ ସେବା ପ୍ରଭାବିତ ହେବା ସହ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାର ଆଶଙ୍କା ରହିଛି।
बे ऑफ बंगाल में जो साइक्लोन अम्फान डेवलप हुआ है, वो आज 2:30 बजे एक एक्सट्रीमली सीवियर साइक्लोन स्टॉर्म में परिणत हो गया है और ये धीरे धीरे और ज़्यादा स्ट्रांग हो सकता है और 12 घंटे के अंदर यह एक सुपर साइक्लोन स्टॉर्म में परिणत होने का हमारा उम्मीद है। और ये अभी उत्तर उत्तर पूर्व दिशा में गति करेगा और 20 तारीख को आफ्टरनून में या इवनिंग को वेस्ट बंगाल और बांग्लादेश तट को दीघा और हतिया आइलैंड के बीच में पार करेगा। जब ये पार करेगा, तब इसका wind speed 155 to 165 kilometre per hour और गस्टीनेस में 185 किलोमीटर आवर हो सकता है। इसके प्रभाव ज़्यादातर वेस्ट बंगाल में रहेगा और इसके बाद नॉर्थ उड़ीसा में रहेगा। जैसे वेस्ट बंगाल का south and north 24 Pargana, east and west Midnapore, Calcutta, Hooghly आदि डिस्ट्रिक्ट में ज़्यादा इम्पैक्ट रहेगा। इसके साथ साथ नॉर्थ उड़ीसा का जो डिस्ट्रिक्ट है, जैसे जगतसिंहपुर, केंद्रापड़ा, भद्रक, बालासोर, इसमें भी इम्पैक्ट रहेगा। ये सभी डिस्ट्रिक्ट में ज़्यादा से ज़्यादा 110 से 135 किलोमीटर प्रति घंटा विंड स्पीड हो सकता है नॉर्थ कोस्टल उड़ीसा डिस्ट्रिक्ट पे।
ଆସନ୍ତା 12 ଘଣ୍ଟାରେ ମହାବାତ୍ୟାର ରୂପ ନେବ ଅମ୍ଫନ ଏବଂ ଏ ନେଇକି ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ସମସ୍ତେ ସତର୍କ ଦୃଷ୍ଟି ରଖିଛନ୍ତି ବାତ୍ୟାର ମୁକାବିଲା ଦିଗରେ। ସିଧାସଳଖ ତଥ୍ୟ ନେବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ରଶ୍ମିତା। ରଶ୍ମିତା, ବର୍ତ୍ତମାନ ଅମ୍ଫନର କ'ଣ କେମିତି ଗତିପଥ ଡାଇରେକ୍ଟ କରୁଛି ଏବଂ ସ୍ପିଡ୍ କେମିତି ରହିବ, ପବନର ବେଗ କେମିତି ରହିବ ଏବଂ ବର୍ଷାର କେମିତି କ'ଣ ପ୍ରଭାବ ରହୁଛି?
ନିଶ୍ଚିତ ଭାବେ ବନ୍ଦିତା, ଯଦି ଦେଖାଯିବ ବର୍ତ୍ତମାନ ଅମ୍ଫନର ଯେଉଁ ପ୍ରକାର ଗତି ରହିଛି ଏବଂ ଯାହା ଦେଖୁଥିଲା, ଯାହା ଆମେ କହୁଥିଲୁ ଯେ ଉତ୍ତର ଦକ୍ଷିଣ ପାରାଦ୍ୱୀପ ଠାରୁ ଏହା 790 କିଲୋମିଟର ଦୂରତାରେ ରହିଛି ଏବଂ ଯାହା କୁହାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଏହା ମହାବାତ୍ୟା ଯେଉଁ ସୁପର ସାଇକ୍ଲୋନର ରୂପ ନେବ। ଏବଂ ଆପଣ ଦେଖିପାରୁଛନ୍ତି ସେହି ସମୟରେ ଯେଉଁ ପବନର ବେଗ ରହିବ, ଯାହା କୁହାଯାଉଛି ସମୁଦ୍ର ଭିତରେ ସେହି ସମୟରେ 220ରୁ 230 ପର୍ଯ୍ୟନ୍ତ ପବନର ବେଗ ରହିବ ଏବଂ ଯାହା କ୍ରମଶଃ ଭାବେ 255 ପର୍ଯ୍ୟନ୍ତ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ସୁପର ସାଇକ୍ଲୋନଟା କୁହାଯାଉଛି, ଏହା ଆସନ୍ତାକାଲି 5:30, ଭୋର 5:30 ପର୍ଯ୍ୟନ୍ତ ସୁପର ସାଇକ୍ଲୋନର ରୂପରେ ହିଁ ରହିବ, ଯେଉଁ ସମୟରେ ସମୁଦ୍ରର ପବନ ମଧ୍ୟ 220ରୁ 230 ଏବଂ କ୍ରମଶଃ ଭାବେ ଏଟା 255 ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି ପ୍ରତି ଘଣ୍ଟା ପିଛା ଯଦି କୁହାଯିବ। ଏବଂ ଯେଉଁ ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ, ଯାହାକି ପୂର୍ବରୁ କୁହାଯାଉଥିଲା ଦୀଘା ଏବଂ ହାତିଆ ଅଞ୍ଚଳ ତା ମଝିରେ ଏହା ଲ୍ୟାଣ୍ଡଫଲ୍ କରିବାର ଯେଉଁ ପୂର୍ବାନୁମାନ କରାଯାଉଛି, ସେହି ସମୟରେ ସାଇକ୍ଲୋନର ଯେଉଁ ସ୍ଥିତି କୁହାଯିବ, ସେହି ସମୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ପବନର ବେଗ ସେ ସମୟରେ ରହିବ 145ରୁ 155 ପର୍ଯ୍ୟନ୍ତ ରହିବ ଏବଂ ମଝି ମଝିରେ ଏହା 170 ପର୍ଯ୍ୟନ୍ତ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବ ବିଶେଷ କରି ଯଦି ଓଡ଼ିଶାରେ କୁହାଯିବ, ତେବେ ଆପଣ ଦେଖିପାରୁଛନ୍ତି 18 ତାରିଖ ଆଜି ସନ୍ଧ୍ୟାରୁ ଏହା ବିଭିନ୍ନ ଜାଗା, ବିଶେଷ କରି କୋଷ୍ଟାଲ ଓଡ଼ିଶାରେ ଏହାର ବର୍ଷାର ପ୍ରଭାବ ରହିବ ଏବଂ ଅନ୍ୟ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବିଭିନ୍ନ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ 19 ତାରିଖରେ ଯଦି କହିବା, ତେବେ ବିଶେଷ କରି 19 ତାରିଖରେ ଏହାର ପ୍ରଭାବ ଉତ୍ତର ଯେଉଁ ଉପକୂଳ ଅଞ୍ଚଳ କୁହାଯାଉଛି ସେଠି ଅଧିକ ରହିବ। ଯୋଉଠି ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇସବୁ ଡିଷ୍ଟ୍ରିକ୍ଟରେ କହିପାରିବା ଯେ ନିଶ୍ଚିତ ଭାବେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ, ଯେହେତୁ ସୁପର ସାଇକ୍ଲୋନର ରୂପ କୁହାଯାଉଛି। ଏବଂ ସମୁଦ୍ର ଭିତରେ ଏହା ବର୍ତ୍ତମାନ କହିବି ଆପଣଙ୍କୁ I formation ହେଇଛି, ଯେଉଁ ଆଇକୁ ଆମେ ଦେଖାଉଛୁ ଆପଣଙ୍କୁ, ଏଇ ଯେଉଁ I formation କୁହାଯାଉଛି, ଏଇଠି ସ୍ପଷ୍ଟ ଭାବରେ ଦେଖାଯାଉଛି ଏଇ ଯେଉଁ ଆଇଟା ରହିଛି ଏବଂ ଏହାର ଯେଉଁ ଡାୟାମିଟର ରହୁଛି ସେଇଟା 20 କିଲୋମିଟର ପର ସ୍ପିଡରେ ରହୁଛି ଏବଂ ଏଇଟା ନିଶ୍ଚିତ ଭାବେ ଅଧିକ ତୀବ୍ର ରୂପ ବି ହେଇପାରେ। କିନ୍ତୁ ଲ୍ୟାଣ୍ଡଫଲ୍ ବେଳେ ଯାହା ସୂଚନା ରହିଛି, ଲ୍ୟାଣ୍ଡଫଲ୍ ବେଳେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ, ଯାହାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ସ୍ପଷ୍ଟ ଭାବରେ ଯଦି ଦେଖେଇବା, ଆମେ ଆପଣଙ୍କୁ ଏଇ ଚିତ୍ରରେ ଦେଖେଇ ପାରୁଛୁ, ଏତିକି ଅଞ୍ଚଳ ରହିଛି ଯୋଉଟାକି I formation ଭିତରେ ରହିଛି ଏବଂ ଏହାର ଇଫେକ୍ଟ ନିଶ୍ଚିତ ଭାବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ରହିବ। ବିଶେଷ କରି ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ କୁହାଯାଉଛି ସେଠି ଏହାର ପ୍ରଭାବ ରହିବ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ କୋନ୍ ଷ୍ଟ୍ରକ୍ଚରଟା କରାଯାଇଛି, ଏଇଥିରେ ଜଣାପଡୁଛି ଯେଉଁ ବାତ୍ୟାର ଯେଉଁ ଡିଷ୍ଟାନ୍ସ ରହିବ ସେଟା କେତିକି ପର୍ଯ୍ୟନ୍ତ ଏରିଆକୁ କଭର କରିପାରିବ, ଯୋଉଥିରେ କି ଓଡ଼ିଶାର ଏଇ ଭାଗଟା ଦେଖିପାରୁଛନ୍ତି। ଯଦି ଦେଖେଇବା ଓଡ଼ିଶାର ଏଇ ଭାଗ ରହୁଛି, ଏତିକି ପର୍ଯ୍ୟନ୍ତ ଓଡ଼ିଶାର ଏଇଟା କଭର ହେଇକି ଆସୁଛି। ଆଉ ଏଇ ଯୋଉ ଦିଗଟା ରହିଛି ଏଇଟା ରହୁଛି ସାଇକ୍ଲୋନର ଗତିବିଧି, ଯୋଉଟା ବର୍ତ୍ତମାନ ଯଦି କହିବା ସାଇକ୍ଲୋନର ଗତିବିଧିରେ ଯୋଉ ଦିଗକୁ ଯାଉଛି, ଯାହା କୁହାଯାଉଛି ପାରାଦୀପ ଠାରୁ 790 କିଲୋମିଟର ଦୂରତାରେ ରହିଛି ଏବଂ ଦେଖିପାରୁଥିବେ ଯୋଉ ଦୀଘାରୁ ରହିଛି, ଦୀଘାରୁ ଯାହା କୁହାଯାଉଛି ଦୀଘାରୁ ମଧ୍ୟ ଏହା 990 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦୀଘା ଆଡ଼କୁ ରହିଛି। ତେବେ ୱିଣ୍ଡର ସ୍ପିଡ ନିଶ୍ଚିତ ଭାବେ ସେହି ସମୟରେ ଅଧିକ ରହିବ, ଯେହେତୁ ସୁପର ସାଇକ୍ଲୋନର ରୂପ ନେଲେଣି ସମୁଦ୍ର ଭିତରେ ଆଉ ଏହାର ଯେଉଁ ପ୍ରକାର ତୀବ୍ରତା ରହୁଛି ସମୁଦ୍ର ଭିତରେ ବହୁତ ଅତ୍ୟଧିକ ଭାବରେ ପବନର ବେଗ ରହିବ, ଯାହା କ୍ରମଶଃ ଭାବରେ କୁହାଯାଇଛି 255 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ତେବେ 19 ସନ୍ଧ୍ୟା ଠାରୁ 18 ସନ୍ଧ୍ୟା ଠାରୁ 19 ତାରିଖ ପର୍ଯ୍ୟନ୍ତ ସକାଳ 5:30 ପର୍ଯ୍ୟନ୍ତ ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର, ସୁପର ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ରହିବ ଏବଂ ପରେ ପରେ କିଛି ସମୟ ପରେ ଏଇଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ କମି ଆସିବ ଏବଂ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ଯାହା ଆମେ କହୁଥିଲୁ ସେଇ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ ଏବଂ ପବନର ବେଗ ଯଦି ମୁଁ କହିବି ସେଇ ସମୟରେ ରହୁଛି, ଆପଣ ଦେଖିପାରୁଛନ୍ତି 145ରୁ 155 ମଧ୍ୟ ରହୁଛି, ଯାହାକି କ୍ରମଶଃ ଭାବେ ବଢ଼ିବାର ସମ୍ଭାବନା ରହିଛି, 170 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ ଏବଂ ପରେ 21 ବେଳକୁ ଏହା କମି ଆସିବ। ତ ବର୍ତ୍ତମାନ ସୁଦ୍ଧା ଯାହା ବାତ୍ୟାର ସୂଚନା ରହିଛି, ଏହାର ଦିଗକୁ ନେଇକି ଆଜି ସନ୍ଧ୍ୟା 6:30, ସନ୍ଧ୍ୟା 5:30 ପରେ କୋଷ୍ଟାଲ ଓଡ଼ିଶାରେ ବିଶେଷ କରି ପବନ ଏବଂ ବର୍ଷା ହେବ ଏବଂ ଆସନ୍ତାକାଲି 6ଟି ଡିଷ୍ଟ୍ରିକ୍ଟ ଯାହା କୁହାଯାଉଛି, 6ଟି ଜିଲ୍ଲା ସେଠି ବିଭିନ୍ନ ଜାଗାରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ରଶ୍ମିତା ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯେହେତୁ I formation ମଧ୍ୟ ହୋଇସାରିଛି ଏବଂ ଆସନ୍ତା 12 ଘଣ୍ଟାରେ ମହାବାତ୍ୟାର ରୂପ ନେବ ଏହି ଅମ୍ଫନ ଏବଂ ଏନେଇ ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗ ମଧ୍ୟ କରିସାରିଛି। ସମସ୍ତଙ୍କ ନଜର ଅଛି ବର୍ତ୍ତମାନ ତାର ଗତିପଥ ଉପରେ, କିଛି ଗତିପଥ ପରିବର୍ତ୍ତନ ହେଉଛି କି ନାହିଁ ଏବଂ ସେହି ସମୟରେ ପବନର ବେଗ କ'ଣ କେମିତି ରହିବ ତା ଉପରେ ନଜର ଅଛି।
ୱିଣ୍ଡ ସ୍ପିଡ୍ ଆମେ ଏକ୍ସପେକ୍ଟ କରୁଛୁ ସବୁଠାରୁ ଅଧିକା ରହିବ 20 ତାରିଖରେ ଆପଣଙ୍କର ଉତ୍ତର ଉପକୂଳର ଜିଲ୍ଲା ଯେଉଁଗୁଡ଼ିକ ଭଦ୍ରକ, ବାଲେଶ୍ୱର, ତା ଛଡ଼ା ଉତ୍ତର ଆଭ୍ୟନ୍ତରୀଣ ମୟୂରଭଞ୍ଜ ଏବଂ ରହୁଛି ଆପଣଙ୍କ କେନ୍ଦ୍ରାପଡ଼ା, ଯାଜପୁର, ଏଇ ଜିଲ୍ଲାରେ ଆପଣଙ୍କର ୱିଣ୍ଡ ସ୍ପିଡ୍ ରହିବ 110ରୁ 120, ଗଷ୍ଟିଂ ଅପ୍ ଟୁ 130। କିନ୍ତୁ ଆପଣଙ୍କର ଯେଉଁଟା ରହୁଛି ଯେଉଁ ଉତ୍ତର ଉପକୂଳରେ କଟକ ଜିଲ୍ଲା ରହିଲା, ଆପଣଙ୍କର ରହୁଛି ଜଗତସିଂହପୁର ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ଜିଲ୍ଲା ଯେଉଁଟାକି ରହୁଛି ଦକ୍ଷିଣ ଉପକୂଳରେ, ଏଇ ଜାଗାରେ ଆପଣଙ୍କର ରହୁଛି ୱିଣ୍ଡ ସ୍ପିଡ୍ ରହିବ ଆପଣଙ୍କର ପାଖାପାଖି 65ରୁ 55ରୁ 65, ଗଷ୍ଟିଂ ଅପ୍ ଟୁ 75 କିଲୋମିଟର ରହିବ। ବେ ଅଫ୍ ବେଙ୍ଗଲରେ ଯେତେବେଳେ ଏଣ୍ଟ୍ରି କରିବ, ତାର ସ୍ପିଡ୍ ଆହୁରି ମଧ୍ୟ ବୃଦ୍ଧି ପାଇବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଆପଣ ଇଭେନ୍ 20-21 କିଲୋମିଟର ବେଗରେ ମୁଭ୍ କରିବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶାର ଆପଣ ଯେଉଁ ଉପକୂଳ ଅଛି, ଯେଉଁ 6ଟି ଜିଲ୍ଲା ଅଛି, ପାଖାପାଖି ଆପଣଙ୍କ 100 କିଲୋମିଟର ଆପଣଙ୍କର ଲେନ୍ଥ ରହୁଛି, 100ରୁ 200 କିଲୋମିଟର ପାଖାପାଖି। ତ ଆମେ ଏକ୍ସପେକ୍ଟ କରିପାରିବା ପାଖାପାଖି 5 ଘଣ୍ଟା କିମ୍ବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏଇ ୱିଣ୍ଡ ରିଏଲାଇଜ୍ ହେବାର ସମ୍ଭାବନା ରହୁଛି। ପୁରୀ, କଟକ, ଖୋର୍ଦ୍ଧାରେ ଏଇସବୁ ଜାଗାରେ ଆପଣଙ୍କର ପବନ ଅନୁଭୂତ ହେବ, କିନ୍ତୁ ପବନର ପରିମାଣ ବହୁତ ରିଲେଟିଭଲି କମ୍ ରହିବ, ଯେଉଁଟାକି ମୁଁ କହୁଥିଲି 75ରୁ 85, ଗଷ୍ଟିଂ ଅପ୍ ଟୁ 95 ରହିବାର ସମ୍ଭାବନା ରହୁଛି। ଗତକାଲି ଥିଲା ଡିଷ୍ଟାନ୍ସ ୱାର୍ଣ୍ଣିଂ ସିଗ୍ନାଲ ଯେଉଁଟା ଥିଲା ଆପଣ 2, ସେଟାକୁ ଅପଗ୍ରେଡ୍ କରାଯାଇଛି। ପୁରୀ ଆଉ ଗୋପାଳପୁର ପାଇଁ ଆପଣଙ୍କର ରହୁଛି ଲୋକାଲ କସନାରୀ ସିଗ୍ନାଲ 3 ରଖାଯାଇଛି। ଆଉ ତାର ହାଇଟ୍ ସାଇଡ୍ ଯେଉଁଟା ରହୁଛି ଆପଣ ଲୋକାଲ ୱାର୍ଣ୍ଣିଂ ସିଗ୍ନାଲ ଯେଉଁଟାକି 4 ରହୁଛି ଆପଣଙ୍କ, ସେଇଟା ଆପଣଙ୍କର ରହୁଛି ଆପଣଙ୍କ ଚାନ୍ଦବାଲି ଏବଂ ପାରାଦୀପ ପାଇଁ ଯେଉଁ ଏକ୍ସପେକ୍ଟେସନ୍ ଅଛି ରିଲେଟିଭଲି ଅଧିକା ଡ୍ୟାମେଜ୍ ହେବ, ସେଥିପାଇଁ ଆପଣଙ୍କ ପାରାଦୀପ ଆଉ ଚାନ୍ଦବାଲି ଯେଉଁଟା ଧାମରା ପାଖାପାଖିରେ ପାଇଁ ଆମର ଜାରି କରାଯାଇଛି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ବର୍ତ୍ତମାନ 12 ଘଣ୍ଟା ସମୟ ରହିଲା ଏବଂ ଆସନ୍ତା 12 ଘଣ୍ଟାରେ ଯେଉଁ ଆଲର୍ଟ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ, ମହାବାତ୍ୟାରେ ପରିଣତ ହେବ ଏଇ ଅମ୍ଫନ ଏବଂ ଗତି ମଧ୍ୟ ତାର ବୃଦ୍ଧି ପାଇବ ପରବର୍ତ୍ତୀ ସମୟରେ ସ୍ଥଳଭାଗ ଆଡ଼କୁ ଯେତେବେଳେ ଗତି କରିବ। କିନ୍ତୁ ଭାରତ ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ କଭର କରି କରି ଆସୁଛି, ଯେତେବେଳେ ଟଚ୍ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଓଡ଼ିଶା ଉପରେ କ'ଣ କେମିତି ପ୍ରଭାବ ପଡ଼ିବ? ଉପକୂଳ ଅଞ୍ଚଳ ଏବଂ ଉତ୍ତର ଉପକୂଳ କଥା ଯେଉଁ କଥା କୁହାଯାଉଥିଲା, ଜିଲ୍ଲାଗୁଡ଼ିକ କଥା, ସେସବୁ ଅଞ୍ଚଳରେ କେମିତି କ'ଣ ପ୍ରଭାବ ଅନୁଭୂତ ହେବ, କିଛି ସୂଚନା ମିଳିଲାଣି କି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା ବର୍ତ୍ତମାନ ଓଡ଼ିଶା ମୁହାଁ ହେଉଛି ବାତ୍ୟା ଅମ୍ଫାନ। ଯେତେବେଳେ ବାଂଲାଦେଶ ଆଡ଼କୁ ମୁହାଁଇବ ଏବଂ ଓଡ଼ିଶା ଉପକୂଳ ଦେଇ ଗତି କରିବ, ଏହା ପୂର୍ବରୁ ଯଦି ଆମେ କହିବା ଏହା ମହାବାତ୍ୟାର ରୂପ ନେବ ଏବଂ ଯାହା କୁହାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେବ। ଏହି ସମୟରେ ଯଦି ଆମେ କହିବା ସମୁଦ୍ର ମଧ୍ୟରେ ପବନର ବେଗ ଯଦି ଆମେ କହିବା 230ରୁ 240 କିଲୋମିଟର ଘଣ୍ଟା ପ୍ରତି ପବନ ବୋହିବ ଏବଂ ସମୟ ସମୟରେ 265 କିଲୋମିଟର ବେଗରେ ମଧ୍ୟ ପବନ ବୋହିବାର ଯାହା ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ରହିବ, କିନ୍ତୁ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ଏହାର ପ୍ରଭାବ କମ୍ ରହି ନିଶ୍ଚିତ ଭାବରେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଏହା ଗତି କରୁଛି, ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ପାଖାପାଖି ଉତ୍ତର ଓଡ଼ିଶାରେ ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ କଥା କହିବା, ଯାଜପୁର କଥା କହିବା, ସେଠି ପବନର ବେଗ ମଧ୍ୟ 120 କିଲୋମିଟରରୁ 130 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହା କୁହାଯାଉଛି 20 ତାରିଖ ଦିନ। କିନ୍ତୁ ଯଦି ଆମେ ଆସନ୍ତାକାଲି କଥା କହିବା, ଆସନ୍ତାକାଲି ମଧ୍ୟ ଏହା ମହାବାତ୍ୟାର ରୂପ ନେଇ ହିଁ ଓଡ଼ିଶା ଉପକୂଳ ଦେଇ କିଛି ଗତି କରିବ। ଏଣୁ ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି ଉପକୂଳ ଜିଲ୍ଲାଗୁଡ଼ିକରେ। ଯଦି ବିଶେଷ କରି ଆମେ ଦେଖିବା, ଯେଉଁ କଥା କହୁଥିଲେ ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ 75ରୁ 85 କିଲୋମିଟର ଏବଂ ସମୟ ସମୟ 95 କିଲୋମିଟର ରହିବ। ସେଇଭଳି ଭାବରେ କଟକ, ପୁରୀ, ଖୋର୍ଦ୍ଧାରେ ଯଦି ମଧ୍ୟ ଆମେ ଦେଖିବା 60ରୁ 80 କିଲୋମିଟର ମଧ୍ୟରେ ମଧ୍ୟ ପବନ ବହିବ ଏବଂ ପ୍ରବଳ ବର୍ଷା ହେବାରୁ ଯାହା ଅନୁମାନ ମଧ୍ୟ କରାଯାଉଛି ବର୍ତ୍ତମାନ ସ୍ଥିତିରେ। କିନ୍ତୁ ଯେତେବେଳେ ଏହା ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଆଡ଼େ ମୁହାଁଇବ ଏବଂ ଯାହା ପୂର୍ବାନୁମାନ କରାଯାଇଛି ଯେ ଦୀଘାରୁ ହାତିଆ ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁବ, ଏହାର ପ୍ରଭାବ ସାମାନ୍ୟ କମ୍ ରହିଥିବ, ମହାବାତ୍ୟାଠୁ କମ୍ ରହି ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଏହା
ବିଲକୁଲ ସନ୍ଧ୍ୟା ସୁଦ୍ଧା ମହାବାତ୍ୟାରେ ପରିଣତ ହେବ ଅମ୍ଫାନ ଏବଂ ପୂର୍ବରୁ ଯେଉଁ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ବିଭାଗ ତରଫରୁ ଯେଉଁ ସବୁ ଅନୁମାନ କରାଯାଇଛି, ସେ ସବୁ ଅନୁମାନ ହୁଏତ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ପ୍ରଭାବ କିଛିଟା ଅନୁଭୂତ ହେବ ଉତ୍ତର ଉପକୂଳ ଅଞ୍ଚଳରେ, ଉତ୍ତର ଉପକୂଳ ଜିଲ୍ଲାରେ ଏବଂ ଉପକୂଳ ଜିଲ୍ଲାମାନଙ୍କରେ ପ୍ରଭାବ ଅନୁଭୂତ ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କେତୋଟି ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଲର୍ଟ କରାଯାଇଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ସେପଟେ ବାଲେଶ୍ୱରରେ ପୋଲିସ ଡିଜି ଅଭୟ ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିବା ସହ ଓଡ୍ରାଫ୍ ଟିମ୍ ସହ ଆଲୋଚନା କରିଛନ୍ତି। ବାତ୍ୟାର ମୁକାବିଲା କରିବା ପାଇଁ ବାଲେଶ୍ୱରରେ 2ଟି ଏନ୍ଡିଆର୍ଏଫ୍, 3ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛନ୍ତି। ଆବଶ୍ୟକ ପଡ଼ିଲେ 20ଟି ଟିମ୍ ରିଜର୍ଭ ରଖାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଅମ୍ଫନ ମହାବାତ୍ୟାର ରୂପ ନେଉଥିବାରୁ ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୋଲିସ ଡିଜି କହିଛନ୍ତି।
ଏସ୍ପି କଲେକ୍ଟର ଖୁବ୍ ମିଶିକି କାମ କରୁଛନ୍ତି। ଆମର ମ୍ୟାକ୍ସିମମ୍ ପୁରା ଇଣ୍ଡିଆ ଓଡ଼ିଶାରେ ଯେ ଏନ୍ଡିଆର୍ଏଫ୍ ଟିମ୍ ଅଛି କିମ୍ବା ଓଡିଆର୍ଏଫ୍ ଟିମ୍ ଅଛି, ସେ ଡିପ୍ଲୟ ହେଇଛନ୍ତି ବାଲେଶ୍ୱରରେ।
ଏସ୍ପି, କଲେକ୍ଟର ମିଶିକି ଏଟା ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲାଇଜ କରିଛନ୍ତି। ଯେଉଁ ଏରିଆ ଭଲନରେବୁଲ ଅଛି, ସେଠି ଇଭାକୁଏସନ୍ ଆରମ୍ଭ ହେବ ଆଜି। ମୁଁ ପୁରା କନଫିଡେଣ୍ଟ ଅଛି, ଆମର ଓଡ଼ିଶା ଶାସନର ଖୁବ୍ ଭଲ ଏକ୍ସପର୍ଟାଇଜ ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଖୁବ୍ ଭଲ କମିଟମେଣ୍ଟ ଅଛି। ମୁଁ ଆଜି ଯେ ଦେଖିଲି ଆଣ୍ଡ ମିଶିଲି, ବାଲେଶ୍ୱରର ଯେ ଅଫିସର୍ସ ଅଛନ୍ତି, କଲେକ୍ଟର ଥାନ୍ତୁ, ଏସ୍ପି ଥାନ୍ତୁ, ଡିଆଇଜି ଥାନ୍ତୁ, ବାକି ପୁଲିସ ଷ୍ଟେସନ ଲେଭେଲ ଅଫିସର ଥାନ୍ତୁ, ସମସ୍ତଙ୍କ ଖୁବ୍ ଭଲ ଡିଟର୍ମିନେସନ ଅଛି ଏ ସାଇକ୍ଲୋନର ଇମ୍ପାକ୍ଟକୁ ଯେମିତିଆ ହ୍ୟୁମାନ ଇଣ୍ଟରଭେନସନ ସେ ମିନିମାଇଜ କରିଦେବ।
ସାର୍, ଆମର କେତେଟା ଏନଡିଆରଏଫ ଟିମ୍ ଅଛି ଆଉ କେତେଟା ଓଡ୍ରାଫ ଟିମ୍ ଅଛି, କେତେଟା ଫାୟାର ବ୍ରିଗେଡ ଟିମ୍ ଅଛି, କାମ କରିବେ, କୋଉ କୋଉ ଏରିଆରେ କାମ କରିବେ?
ସେ ସ୍ପେସିଫିକ କଥା ଏସ୍ପି, ଡିଆଇଜି ଆପଣ କହିପାରିବେ। ଆଜି ଦିନରେ ଆମର ଯୋଡ଼ିଏ ଏନଡିଆରଏଫ ଟିମ୍ ଏବଂ 3ଟା ଓଡ୍ରାଫ ଟିମ୍ ଲାଗିଛି, ବଟ୍ 20 ଟିମ୍ ରିଜର୍ଭରେ ବି ଅଛି, ଦରକାର ହେଲେ ଷ୍ଟ୍ରେନ୍ଥେନ୍ କରାଯାଇପାରିବ।
ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ବାଲେଶ୍ୱର ପ୍ରଶାସନ? ଏନେଇକି ପୋଲିସ ଡିଜି କଣ ସବୁ ଆଲୋଚନା କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ପୋଲିସ ଡିଜିଙ୍କର ଆଜି ଗସ୍ତ ଥିଲା, ମୁଖ୍ୟତଃ ପ୍ରଥମେ ପୋଲିସ ଡିଜି ପହଞ୍ଚିବା ପରେ ଯୋଉ ଡିଆଇଜିଙ୍କ ଅଫିସରେ ଆଲୋଚନା କରିଥିଲେ, ଯୋଉଥିରେ କି ଇଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ଥିଲେ ଏବଂ ଏସପି ମଧ୍ୟ ଥିଲେ, ବରିଷ୍ଠ ପୋଲିସ ଅଧିକାରୀ ଆଡିସନାଲ ଏସପି ପାଖରୁ ଆରମ୍ଭ କରି ଡିଏସପି ପର୍ଯ୍ୟନ୍ତ ସମସ୍ତେ ଥିଲେ, ଆଲୋଚନା କରାଯାଇଥିଲା। ଏବଂ ତାପରେ ଓଡ୍ରାଫ ଟିମ୍ ସହ ମଧ୍ୟ ନିଜେ ଡିଜି ଆଲୋଚନା କରିଥିଲେ। ଓଡ୍ରାଫ ଟିମ୍ର ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହ ମଧ୍ୟ ସିଧାସଳଖ ଡିଜି କଥା ହେଇଥିଲେ, ତାଙ୍କୁ ପଚାରି ବୁଝିଥିଲେ ଏବଂ ମୁକାବିଲା ପାଇଁ ସେମାନେ କେତେ ପ୍ରସ୍ତୁତ ଅଛନ୍ତି ତାଙ୍କର ମନୋବଳ ମଧ୍ୟ ବଢାଇଥିଲେ। ଯାହା ଉଦ୍ଦେଶ୍ୟ ମୁଖ୍ୟତଃ ରହିଛି, ଯୋଉ ବାତ୍ୟା ବା ବାତ୍ୟା ପରର ଯୋଉ ଡ୍ୟାମେଜେସ୍ ହବ ସେସବୁ କିଭଳି ଭାବରେ ରିକଭରି ସାଙ୍ଗେ ସାଙ୍ଗେ କରିହବ, ଯୋଉ ଗଛ ପଡିବ ତାକୁ କିଭଳି କଟାଯିବ ବା ଯଦି ପୋଲ ଉପୁଡ଼ି ପଡେ ବା ତାର ଛିଡି ପଡେ ସେଗୁଡିକୁ କେମିତି ସାଙ୍ଗେ ସାଙ୍ଗେ ରିକଭରି ହବ, ଏସବୁ ପାଇଁ ଯୋଉ ଓଡ୍ରାଫ, ଏନଡିଆରଏଫ ବା ଅଗ୍ନିଶମ ବିଭାଗର ଯୋଉ ମୁଖ୍ୟ ଭୂମିକା ଥିଲା ସେ ନେଇ ସେ ଆଲୋଚନା କରିଥିଲେ ଏବଂ ତାପରେ ଗଣମାଧ୍ୟମ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ମୁଖ୍ୟତଃ ଯାହା ଡିଜିଙ୍କର କହିବା ଅନୁସାରେ ଯେ 3ଟି ଓଡ୍ରାଫ ଟିମ୍ ପ୍ରସ୍ତୁତ ଅଛି, 2ଟି ଆଡିସନାଲ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ଟିମ୍ କଟକରେ ମଧ୍ୟ ମହଜୁଦ ଅଛନ୍ତି। ଆବଶ୍ୟକ ପଡ଼ିଲେ ଯେତେ ସଂଖ୍ୟକ ଓଡ୍ରାଫ ଆବଶ୍ୟକ ପଡ଼ିବ ସେମାନେ ମଧ୍ୟ ରହିବେ ଏବଂ ପୋଲିସର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଲୋକଙ୍କୁ ସ୍ଥାନାନ୍ତରୀକରଣ କରିବା, ଲୋକଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ବା ସୁରକ୍ଷିତ ସ୍ଥାନରେ ରଖିବା ଏବଂ ସେମାନଙ୍କ ଭିତରେ ସାମାଜିକ ଦୂରତା ମଧ୍ୟ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ସେଗୁଡ଼ିକୁ କିଭଳି ମେଣ୍ଟେନ ହେଇପାରିବ, ଲ ଆଣ୍ଡ ଅର୍ଡର ମେଣ୍ଟେନ ହେଇପାରିବ, କୌଣସି ପ୍ରକାର ଅସୁବିଧା ହେବନି, ଏନେଇ ପୋଲିସ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବ। ତେଣୁ ଏସବୁ ଦିଗରେ ପୋଲିସ ଡିଜି ସମୀକ୍ଷା କରିଥିଲେ ଏବଂ ଯାହା ସୂଚନା ଦେଇଥିଲେ ଯେ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତ କରିଛି, ସେ ସନ୍ତୁଷ୍ଟ ଅଛନ୍ତି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପ୍ରସ୍ତୁତ କରିଛି ଆଉ ଏବଂ ନିଶ୍ଚିତ ଭାବରେ ମୁକାବିଲା କରିବାରେ ସକ୍ଷମ ହେବ, ଯେକୌଣସି ପ୍ରକାର ପରିସ୍ଥିତି ଆସିବ ତାକୁ ମୁକାବିଲା କରାଯାଇପାରିବ। ତେବେ ବାତ୍ୟାର କଣ ପ୍ରଭାବ ରହିବ ସେ ନେଇ ତ ଡିଜି କିଛି ସୂଚନା ଦେଇନଥିଲେ, କିନ୍ତୁ କହିଥିଲେ ଯେଉଁଭଳି ଭାବରେ ପାଣିପାଗ ବିଭାଗର ସୂଚନା ଅଛି, ଯାହା ବି ପ୍ରଭାବ ପଡିବ ତାକୁ ନେଇ ବାଲେଶ୍ୱର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ସାଧାରଣତଃ ଉତ୍ତର ବାଲେଶ୍ୱର ଯୋଉ ଅଞ୍ଚଳ ରହୁଛି, ଭୋଗରାଇ ହଉ, ବାଲିଆପାଳ ହଉ, ଏଇ ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ଗୁଡିକ ରହିଲା, ଏଠି ଅଧିକ ଟିମ୍ ମୁତୟନ ହେବେ, ସେମାନେ ପ୍ରସ୍ତୁତ ହୋଇ ରହିବେ ଏବଂ ଆଜିଠୁ ସ୍ଥାନାନ୍ତରୀକରଣ ମଧ୍ୟ ଆରମ୍ଭ ହେବ। ଯୋଉଭଳି ଭାବରେ 2,90,000ରୁ ଅଧିକ ଲୋକ ରହୁଛନ୍ତି ସମୁଦ୍ର କୂଳ ଅଞ୍ଚଳରେ, ତଳିଆ ଅଞ୍ଚଳରେ, କଚ୍ଚା ଘରେ ଅଧିକାଂଶ ଲୋକ ରହୁଛନ୍ତି, ତ ସେମାନଙ୍କ ଉପରେ ଫୋକସ ରହିବ, ସେମାନଙ୍କୁ କିଭଳି ଭାବରେ ସେଠୁ ସ୍ଥାନାନ୍ତରୀକରଣ କରାଯିବ ପ୍ରାଥମିକତା ଦିଆଯାଉଛି। ଯୋଉମାନେ ଅଧିକ କଚ୍ଚା ଘରେ ଯୋଉମାନେ ରହୁଛନ୍ତି, ଯୋଉମାନଙ୍କର ଅଧିକ ଆଶଙ୍କା ଅଛି ଡ୍ୟାମେଜେସ୍ ହବାରେ, ସେସବୁ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ। ଏବଂ ତା ସହିତ ଦେଖନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ମିଟିଂ ଆରମ୍ଭ ହୋଇଯାଇଛି ଏବଂ ସମସ୍ତ ଏଠି ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। କାରଣ ଡିଜିପି ଯେଭଳି ସୂଚନା ଦେଇଛନ୍ତି ଆଜି ଲୋକଙ୍କୁ ସ୍ଥାନାନ୍ତରୀକରଣ ମଧ୍ୟ କରାଯିବ, କାରଣ କାଲିଠୁ ବର୍ଷା ଆରମ୍ଭ ହେବ, ତେଣୁ ଆଜି ଯଦି ସ୍ଥାନାନ୍ତରୀକରଣ କରାଯିବ ତାହେଲେ କାଲିକି ଆଉ କିଛି ଅସୁବିଧା ହେବ ନାହିଁ। ତେଣୁ ତା ପୂର୍ବରୁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଉ ନିଜେ ଡିଜିପି ମଧ୍ୟ ଆଜି ଭିଜିଟ କରିକି ସୂଚନା ଦେଇଛନ୍ତି ଯେ ପୁରା ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ। ଏବଂ ଅଗ୍ନିଶମ ବିଭାଗ ହଉ ବା ଓଡ୍ରାଫ ହଉ, ଏନଡିଆରଏଫ ହଉ, ଏମାନେ ମଧ୍ୟ ମୁତୟନ ହେଲେଣି, ବିଭିନ୍ନ ଜାଗାକୁ ଗଲେଣି, ପ୍ରସ୍ତୁତ ହେଇଗଲେଣି ଯେ ଯେକୌଣସି ପରିସ୍ଥିତିରେ ସେମାନେ ମୁକାବିଲା କରିବେ, କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଏବଂ ତା ସହିତ ଆଉ ଗୋଟେ କଥା ଦେଖନ୍ତୁ ଯେ ବର୍ତ୍ତମାନ 140ଟି ବାତ୍ୟା ଆଶ୍ରୟସ୍ଥଳୀରୁ 58ଟି କ୍ୱାରେଣ୍ଟାଇନ ସେଣ୍ଟର ହେଇଥିଲା ଏବଂ ବାକି ଯେଉଁଗୁଡ଼ିକ ରହିଥିଲା ତାକୁ ଛାଡି 586ଟି ନୂଆ ସ୍କୁଲ ଘର ଏବଂ ପକ୍କା ବିଲ୍ଡିଂକୁ ଚୟନ କରାଯାଇଛି, ଯୋଉଗୁଡ଼ିକରେ ଲୋକଙ୍କୁ ରଖାଯିବ, ସ୍ଥାନାନ୍ତରୀକରଣ କରିବା ପାଇଁ ଲୋକଙ୍କୁ ରଖାଯିବ।
ବିଲକୁଲ, ଆଶ୍ରୟସ୍ଥଳ ନୂଆ ଚିହ୍ନଟ କରାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା, ଆଜି ହିଁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୋଲିସ ଡିଜି ମଧ୍ୟ କହିସାରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଏହାର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସମୁଦ୍ର ଉପକୂଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ହୋଇଛି। ଏଥିପାଇଁ 558ଟି ସ୍କୁଲ ଗୃହକୁ ପ୍ରସ୍ତୁତ କରି ରଖାଯାଇଛି। ବାସୁଦେବପୁର, ଚାନ୍ଦବାଲି, ଧାମରା ବ୍ଲକ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଥିବାରୁ ସେହିସବୁ ଅଞ୍ଚଳ ଉପରେ ଅଧିକ ନଜର ରଖାଯାଇଛି। ବିଡିଓ ଓ ତହସିଲଦାରଙ୍କୁ ଆଲର୍ଟ କରାଯାଇଛି। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଧାମରାରେ ଏବଂ ଅନ୍ୟ ଗୋଟିଏ ଟିମ୍ ଚାନ୍ଦବାଲିରେ ପ୍ରସ୍ତୁତ ଅଛନ୍ତି। ଓଡ୍ରାଫ ଓ ଅଗ୍ନିଶମ ବାହିନୀ ସଜାଗ ଅଛି। ସମ୍ଭାବ୍ୟ ବାତ୍ୟା ପାଇଁ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।